ଆପଣ ଜାଣିଛନ୍ତି କି, ଦେଶର ସବୁଠୁ ବଡ଼ IT company ଇନଫୋସିସ୍ର ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତି ତାଙ୍କ ପତ୍ନୀ ସୁଧା ମୂର୍ତ୍ତିଙ୍କ ଠାରୁ କାହିଁକି ନେଇଥିଲେ 10,000 ଟଙ୍କା ଧାର? ଆଜ୍ଞା ହଁ, ସେଇ 10,000 ଟଙ୍କାରେ ହିଁ ମୂଳଦୁଆ ପଡ଼ିଥିଲା ଇନଫୋସିସ୍ର। 1981ରେ ପ୍ରତିଷ୍ଠାର ଯୋଜନା ତିଆରି କରାଯାଇଥିଲା ଇନଫୋସିସ୍ର। ଆଉ ପୁନେର ପଟ୍ନୀ କମ୍ପ୍ୟୁଟର ସିଷ୍ଟମ୍ସରେ କାର୍ଯ୍ୟରତ ସାତ ଜଣ ଇଞ୍ଜିନିୟରଙ୍କର ଇଏ ଥିଲା ମାନସ ସନ୍ତାନ। ନାରାୟଣ ମୂର୍ତ୍ତିଙ୍କ ଘର ହିଁ ଥିଲା ପ୍ରଥମେ ଇନଫୋସିସ୍ର ଅଫିସ୍। ଆଉ ଇନଫୋସିସ୍ର ପ୍ରଥମ କର୍ମଚାରୀ ହେଉଛନ୍ତି ଏନ୍.ଏସ୍. ରାଘବନ। ସୁଧାଙ୍କ କହିବା ହିସାବରେ ସବୁବେଳେ କାଳେ ପଇସାର ଅଭାବ ରହୁଥିଲା ନାରାୟଣ ମୂର୍ତ୍ତିଙ୍କ ପାଖରୁ ଏବଂ ସେ ସବୁବେଳେ ଧାର ବି ନେଉଥିଲେ ସୁଧାଙ୍କ ଠାରୁ। ରେଗୁଲାର 3 ବର୍ଷ ଧାର ଦେଲା ପରେ ସୁଧା ମୂର୍ତ୍ତି ତାର ଏକ ହିସାବ ବି ରଖିଥିଲେ। କିନ୍ତୁ ଯେତେବେଳେ ନାରାୟଣ ମୂର୍ତ୍ତି ଆଉ ସୁଧା ମୂର୍ତ୍ତିଙ୍କର ବିବାହ ସ୍ଥିର ହୋଇଥିଲା, ସେତେବେଳେ ସେ ହିସାବ ଖାତାଟିକୁ ଚିରି ଦେଇଥିଲେ ସୁଧା ମୂର୍ତ୍ତି। କିନ୍ତୁ ବିବାହ ବେଳକୁ ବି ନାରାୟଣ ମୂର୍ତ୍ତିଙ୍କ ଉପରେ 4000 ଟଙ୍କା ବାକି ଥିଲା ସୁଧା ମୂର୍ତ୍ତିଙ୍କର।